ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର, ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ତେବେ ଗତ ରାତ୍ରିରେ ଗୋଟେ ଖବର ଚାଲିଛି ବହୁତ ଖୁବ୍ ଜୋରରେ, ଆଉ ତର୍କ ବିତର୍କ ବି ଚାଲିଛି। ପୁରୀର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଶୟ ସେ ଗୋଟେ ନୂଆ ଯୁକ୍ତି ବା ବିବାଦ ଆରମ୍ଭ କରିଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ପୁରୀକୁ ଆସିଥିଲେ, ସେ ଜଣେ ହିନ୍ଦୁ ଥିଲେ। ବା ତେବେ ବେଳେବେଳେ କୌଣସି କୌଣସି ଯୁକ୍ତି ବା କୌଣସି କୌଣସି କଥାକୁ ଦୁଇଥର ନ ଭାବି ଲୋକମାନେ କହିଦିଅନ୍ତି। ଯଦି ଯୀଶୁ ହିନ୍ଦୁ ଥିଲେ, ତାମାନେ ଆଜି ହିନ୍ଦୁମାନେ ଯୀଶୁଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ଯଦି ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ତାହେଲେ ସମସ୍ତେ ହିନ୍ଦୁମାନେ ଯୀଶୁଙ୍କୁ ପୂଜା କରିବା କଥା, ବିରୋଧ କାହିଁକି କରୁଛନ୍ତି? ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ଆଉ ସେ ଏଇ କଥା କହି ଆଉ ଗୋଟେ ପ୍ରକାର ଯୁକ୍ତି ଏବଂ ଧାର୍ମିକ ଉନ୍ମାଦନାକୁ ସେ ବଢ଼ାବା ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହାର ଦୁଇଟି ପାର୍ଶ୍ୱକୁ ଆମମାନେ ଟିକେ ଧ୍ୟାନ କରିବା। ଗୋଟିଏ ପାର୍ଶ୍ୱ ହେଉଛି, ସତରେ ପ୍ରଭୁ ଯୀଶୁ କ'ଣ ପୁରୀକୁ ଆସିଥିଲେ? ଆପଣମାନେ ଯଦି ଇତିହାସକୁ ଦେଖିବେ, ପୁରୀକୁ ଆସିବାର ଅର୍ଥ ପୁରୀରେ ଦୁଇଟା ଜାଗା ଅଛି। ଗୋଟେ ହେଉଛି ଗୋବର୍ଦ୍ଧନ ମଠ ବା ପୀଠ ବୋଲି ଯାହାକୁ କହନ୍ତି, ଆଉ ଗୋଟେ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ତ ସାଧାରଣତଃ ଲୋକମାନେ ଭାବନ୍ତି ଯେ ପୁରୀକୁ ଆସିବାର ଅର୍ଥ ଜଗନ୍ନାଥ ମନ୍ଦିରକୁ ଆସିବା। କିନ୍ତୁ ଧ୍ୟାନ ଦିଅନ୍ତୁ, ପୁରୀ ମନ୍ଦିର ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଗଲା। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଅନନ୍ତ ବର୍ମା ସେ ପୁରୀ ମନ୍ଦିରକୁ ନିର୍ମାଣ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯଦି ଇତିହାସକୁ ଆପଣ ଦେଖିବେ, ଇତିହାସରେ ପୁରୀର ମନ୍ଦିର 1112 ଠାରୁ ଆରମ୍ଭ କରି କିମ୍ବା 1212ରୁ 1226 ମଧ୍ୟରେ ନିର୍ମାଣ କରାଯାଇଛି। ତାମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 1226 ବର୍ଷ ପରେ ପୁରୀ ମନ୍ଦିର ଆଂଶିକ ଭାବରେ ନିର୍ମାଣ କାର୍ଯ୍ୟ କରାଗଲା। ପରବର୍ତ୍ତୀ ସମୟର ଗଙ୍ଗା ଡାଇନାଷ୍ଟି ବା ଗଙ୍ଗା ବଂଶ ଏବଂ ପରବର୍ତ୍ତୀ ସମୟରେ ଗଜପତି ବଂଶର ରାଜାମାନେ ତାକୁ ପୁନରୁଦ୍ଧାର, ପୁନର୍ନିର୍ମାଣ କରିଛନ୍ତି। ତେବେ ମୁଗଲମାନଙ୍କ ସମୟରେ ପୁରୀ ମନ୍ଦିରକୁ ଅନେକ ଥର ଲୁଟ୍ କରାଯାଇଛି, ଆଉ ମରାଠା ସମୟରେ ମଧ୍ୟ ପୁରୀ ମନ୍ଦିରକୁ ଆକ୍ରମଣ କରାଯାଇଥିବା କଥା ଇତିହାସରେ ଲେଖାଯାଏ। ତେବେ ଇଏ ତ ହେଲା ପୁରୀ ମନ୍ଦିରର ଇତିହାସ। ତେବେ ଏଥିରେ ଆପଣ ଅନୁମାନ କରିପାରୁଥିବେ, ପ୍ରଭୁ ଯୀଶୁଙ୍କ ସମୟରେ ପୁରୀର ମନ୍ଦିର ହିଁ ନଥିଲା, ତେଣୁ ସେ ମନ୍ଦିରକୁ ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ଦ୍ୱିତୀୟ କଥା ଯେ ପୁରୀର ଗୋବର୍ଦ୍ଧନ ପୀଠ ବୋଲି ଯାହାକୁ କହନ୍ତି, ତାହାକୁ ବର୍ତ୍ତମାନର ନୂଆ ଇତିହାସକାର ମାନେ କହୁଛନ୍ତି 480 ଖ୍ରୀଷ୍ଟ ପୂର୍ବରେ ପୁରୀ ଗୋବର୍ଦ୍ଧନ ପୀଠ ବୋଲି ନାମ ପାଇଲା, ବା ତାକୁ ଆଦି ଶଙ୍କରାଚାର୍ଯ୍ୟ ଯିଏକି କେରଳର ଥିଲେ, ସେ ଆସିକି ପୁରୀରେ ଗୋଟେ ପୀଠ ନିର୍ମାଣ କଲେ ବୋଲି ମାନ୍ୟତା ଅଛି। ତେବେ ସେ ପୁରୀ ପୀଠରେ କିଏ ଥିଲେ ସେତେବେଳେ, ଏମିତି କିଏ ଗୁରୁ ଥିଲେ, ଶଙ୍କରାଚାର୍ଯ୍ୟ କିଏ ଥିଲେ, ତାର ବି ପ୍ରମାଣ ଖୋଜିବା ଦରକାର। ଯଦି ପ୍ରଭୁ ଯୀଶୁ ଆସିଥିଲେ, ତେବେ କେଉଁ ରାସ୍ତାରେ ଆସିଲେ, କେତେ ଦିନ ଲାଗିଲା, ଆଉ ଏଠିକି ସେ କେଉଁ ଭାଷାରେ କଥାବାର୍ତ୍ତା କଲେ, ଆଉ ପୁରୀର ଗୋବର୍ଦ୍ଧନ ପୀଠର ଯିଏ ଥିଲେ ଶଙ୍କରାଚାର୍ଯ୍ୟ, ତାଙ୍କ ନାମ କ'ଣ ଥିଲା, ଆଉ ସେ ଯୀଶୁଙ୍କୁ କିଏ ଶିକ୍ଷା ଦେଇଥିଲେ, ଏ ସମସ୍ତ ବିଷୟ ଯଦି ଇତିହାସରେ ଆମେ ଖୋଜିବା ତାହେଲେ ଜାଣିପାରିବା। ଇତିହାସରେ କୌଣସି ମେନସନ୍ ନାହିଁ। ଏହା କେବଳ ଏକ ଭିତ୍ତିହୀନ ଧାର୍ମିକ ଉନ୍ମାଦନାକୁ ଉସୁକାଇବା ପରି କିଛି କଥା ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ କହିଦେଇଛନ୍ତି। ତାର ମୂଳ କାରଣ ହେଉଛି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ କ୍ଷେତ୍ରରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସଂଖ୍ୟାରେ ବୃଦ୍ଧି। ଯେତେବେଳେ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଜୀବନ ପରିବର୍ତ୍ତନ ହେଉଛି, ତାକୁ ଦେଖି ଶଙ୍କରାଚାର୍ଯ୍ୟଙ୍କ ମନ ଉଦ୍ବିଗ୍ନ ହେଉଛି। ଯଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ, ପୁରୀ ଆସିଥିଲେ, ତେବେ ତାଙ୍କୁ ବିରୋଧ କାହିଁକି? ଯୀଶୁଙ୍କର ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ଏତେ ବିରୋଧ କାହିଁକି କରାଯାଉଛି? ତେବେ ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏଇ କଥା ସ୍ୱୀକାର କରି କହିବେ କି ଯେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରା ନଯାଉ, ସେମାନେ ଯୀଶୁଙ୍କୁ ମାନୁଛନ୍ତି, ଭଲ କଥା, ତେବେ ବିରୋଧ କାହିଁକି କରାଯାଉଛି? ଏହାର ଆନ୍ତରିକ ବିଷୟ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତେବେ ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ, 12 ବର୍ଷ ବୟସରେ, ଧ୍ୟାନ ଦେବେ, ଲୂକ ଲିଖିତ ସୁସମାଚାର ସ୍ପଷ୍ଟ ରୂପେ ପ୍ରକାଶ କରେ। ଆପଣମାନେ ଯେଉଁ କଥା କହିବେ, ତଥ୍ୟର ସହିତ କୁହନ୍ତୁ, ଆଉ ଯଦି ତଥ୍ୟ ଅଛି, ପ୍ରମାଣକୁ ସାମ୍ନାକୁ ଆଣନ୍ତୁ। ବାଇବଲରେ ଲୂକ ଲିଖିତ ସୁସମାଚାର 2 ପର୍ବରେ ଲେଖାଯାଏ, ଯେତେବେଳେ ଯୀଶୁଙ୍କୁ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଜିରୁସାଲମ ମନ୍ଦିରକୁ ପିତାମାତାଙ୍କ ସହିତ ଯାଇଥିଲେ ଆଉ ସେ ମନ୍ଦିରରେ ରହିଯାଇଥିଲେ। ମନ୍ଦିରରେ ରହିଯାଇ ବାକ୍ୟରେ ଲେଖା ଅଛି, ସେ ପଣ୍ଡିତମାନଙ୍କ ମଧ୍ୟରେ ବସିଥିଲେ, ଅର୍ଥାତ୍ ଗୁରୁମାନଙ୍କ ମଧ୍ୟରେ ବସିଥିଲେ। ସେ ସେମାନଙ୍କ କଥା ଶୁଣୁଥିଲେ ଆଉ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ଗୁରୁମାନଙ୍କ ପ୍ରଶ୍ନ ପଚାରୁଥିଲେ। ତେବେ ପରବର୍ତ୍ତୀ ପଦରେ ଲେଖାଯାଏ, ଆଉ ସେମାନେ ତାହାଙ୍କର ପ୍ରଶ୍ନରେ ଏବଂ ତାହାଙ୍କ ଉତ୍ତରରେ ଆଚମ୍ବିତ ହେଇଯାଉଥିଲେ। ତାମାନେ ଜିରୁସାଲାମ ମନ୍ଦିରର, ଧ୍ୟାନ ଦେବେ, ଜିରୁସାଲାମ ମନ୍ଦିର ଯାହା ଇତିହାସରେ ଯଦି ଆମେ ଦେଖିବା, ସଲମନଙ୍କ ସମୟରେ ନିର୍ମିତ ହୋଇଥିଲା, ଅବ୍ରାହମଙ୍କ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକମାତ୍ର ଯଜ୍ଞପୀଠ ଯାହା ଇସ୍ରାଏଲ ଦେଶର ଜିରୁସାଲାମ ନଗରରେ ଅବସ୍ଥିତ। ଆଉ ସେ ଏକମାତ୍ର ମନ୍ଦିର ସଲମନଙ୍କ ସମୟରେ ମନ୍ଦିର ରୂପରେ ନିର୍ମିତ ହେଲା ଏବଂ ପ୍ରଭୁ ଯୀଶୁଙ୍କ ସମୟରେ ହେରୋଦଙ୍କ ଦ୍ୱାରା ନିର୍ମିତ ମନ୍ଦିର ଥିଲା। ଅର୍ଥାତ୍ ଅତି ପ୍ରାଚୀନ, ସର୍ବପ୍ରାଚୀନ ମନ୍ଦିର ଥିଲା। ପୁରୀର ପୀଠରେ ନା ମନ୍ଦିର ଥିଲା, ନା ମଠ ଥିଲା, ନା ସେଠି କେହି ଲୋକ ଥିଲା ପରି, ଚଳପ୍ରଚଳ ହେଲା ପରି, ଏତେ ସୁନାମ ସୁଖ୍ୟାତି ଥିଲା ପରି କୋଉଠି ତାର ପ୍ରମାଣ ନାହିଁ। ତେବେ ଏ ପ୍ରକାର ଏକ ପ୍ରତିଷ୍ଠିତ ଭବ୍ୟ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ଗୁରୁମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଗୁରୁମାନେ ଆଚମ୍ବିତ ହେଉଥିଲେ। ସେ ପ୍ରତିଷ୍ଠିତ ମନ୍ଦିରର ପୁରୋହିତ, ବିଦ୍ୱାନ ଗୁରୁମାନେ ଆଚମ୍ବିତ ହେଉଥିଲେ। ତେବେ ସେ ଗୁରୁମାନଙ୍କୁ ଆଚମ୍ବିତ କରୁଥିବା ଜଣେ ଅବତାର, ଜଣେ ବାଳକ, ତାଙ୍କର କ'ଣ ପ୍ରୟୋଜନ ଯେ ସେ ହଜାର ହଜାର ମାଇଲ ଦୂର ଭାରତର ପୂର୍ବ ଉପକୂଳବର୍ତ୍ତୀ ପୁରୀ ସହରରେ, ସେତେବେଳେ ଆପଣ କଳ୍ପନା କରିପାରିବେ 2000 ବର୍ଷ ତଳେ ଭାରତର ଅବସ୍ଥା କ'ଣ ଥିଲା ଆଉ ପୁରୀର ଅବସ୍ଥା କ'ଣ ଥିଲା। ସେଇଠି କେଉଁ ମଠ ଥିଲା? ପୁରୀର ନାମ ବି ତ ପୁରୀ ବୋଲି ନଥିଲା। ପୁରୀର ନାମ ପୁରୀ ବୋଲି ନଥିଲା। ତାର କ'ଣ ନାମ ଥିଲା, ଇତିହାସକୁ ଦେଖିଲେ ଆପଣ ଜାଣିପାରିବେ। ସେଠିକି ସେ କାହିଁକି ଆସିଥିବେ ଆଉ ଏମିତି କିଏ ଗୁରୁ ଥିଲେ ଯେ ଯୀଶୁଙ୍କୁ ଜ୍ଞାନ ଶିକ୍ଷା ଦେଇପାରିଥିବେ? ସେ ତ 12 ବର୍ଷ ବୟସରେ ବଡ଼ ବଡ଼ ଗୁରୁମାନଙ୍କୁ ପାଣି ପିଆଇ ଦେଉଥିଲେ। ସେ କାହାଠାରୁ ଶିକ୍ଷା କରିବେ? ତାହାଙ୍କ ଠାରୁ ଶିକ୍ଷା କରିବାର ଆବଶ୍ୟକତା ଥିଲା। ତେବେ ଯଦି ସେ ପୁରୀକୁ ଆସିଥିଲେ ବୋଲି କହୁଛନ୍ତି, ତେବେ ଏହାର ଐତିହାସିକ ଆଉ ଶାସ୍ତ୍ରଗତ ପ୍ରମାଣ ଦେବାକୁ ପଡ଼ିବ। ମୁଖ୍ୟତଃ ଆମେମାନେ ଦେଖୁ, ଆମ ଦେଶର ଧର୍ମାନ୍ଧତା ଏତେ ଅଧିକ ଯେ ଯଦି କୌଣସି ବ୍ୟକ୍ତି କିଛି କହିଦିଅନ୍ତି, ଏଇଦର ସେମାନେ ତାକୁ ଅନ୍ଧ ଭାବରେ ଗ୍ରହଣ କରିଯାଆନ୍ତି କିମ୍ବା ଅନ୍ଧ ଭାବରେ ତିରସ୍କାର କରିଦିଅନ୍ତି। ତେଣୁ ଏଇ କଥାକୁ ଯଦି ବୁଦ୍ଧିଜୀବୀ ମହଲରେ ଆଉ ଐତିହାସିକମାନଙ୍କ ଗହଣରେ, ଶାସ୍ତ୍ରବିଦମାନଙ୍କ ଗହଣରେ ଶାନ୍ତିର ସହିତ ଆଲୋଚନା କରାଯାଏ, दूध का दूध और पानी का पानी हो जाएगा, है ନା? କିଛି ବି ମନଗଢ଼ନ କଥା କହିଦେଇ ଲୋକଙ୍କ ମନକୁ ଉତ୍ତେଜିତ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ତେବେ ବହୁତ ବର୍ଷ ତଳେ ଗୋଟେ ଖବରକାଗଜରେ ପଢ଼ିଥିଲି, ସେଠି ବି ଲେଖା ହେଇଥିଲା ଯୀଶୁ ପୁରୀକୁ ଆସିଥିଲେ। ହସ ଲାଗିଲା ଆଉ ଦୁଃଖ ବି ଲାଗିଲା ଯେ ଲୋକମାନେ କେବେ ବୁଝିବେ, କେବେ ଜାଣିବେ? ଟିକେ ବି ତ ନିଜର କମନ ସେନ୍ସକୁ ୟୁଜ୍ କରିବା ଦରକାର। ତ ସେତେବେଳେ ମୁଁ ପୁରୀକୁ ଯାଇଥିଲି ଆଉ ପୁରୀ ଗୋଟେ ଜାଗାରେ ମୋତେ ସୁସମାଚାର ପ୍ରଚାର କରିବାର ନିମନ୍ତ୍ରଣ ଥିଲା। ମୁଁ କହିଲି, ଯୀଶୁ ପୁରୀକୁ ଆସି ନଥିଲେ, ଆସିଥିଲେ ବୋଲି ଯାହା ଲେଖା ହେଇଛି ଏଟା ଭୁଲ, ଆସୁଅଛନ୍ତି। ଯୀଶୁଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ପାଖରେ ଲେଖାଯାଏ, ସେ କହୁଅଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ।
ଆଉ ଯେତେବେଳେ ସେ ଆସିବେ ଦ୍ୱିତୀୟ ଆଗମନ ସମୟରେ, ସେତେବେଳେ ପୁରୀ, ଆଉ ଖାଲି ପୁରୀ କାହିଁକି, ସମଗ୍ର ବିଶ୍ୱର ଲୋକ ତାଙ୍କୁ ଦେଖିବେ, ଆମେ କାହା ବିଷୟରେ ଚର୍ଚ୍ଚା କରୁଛୁ, କାହା ବିଷୟରେ କଥା କହୁଛୁ, ଏଇ ତ ସେ ଆସିଗଲେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ସମ୍ବାଦ, ଏଇ ପ୍ରକାର ଆଲୋଚନା କେବଳ କ୍ଷଣିକ ଧାର୍ମିକ ଉନ୍ମାଦନାର ଏକ ପ୍ରେରକ ଅଟେ। ତେଣୁ ସେ ସମସ୍ତ ବିଷୟରୁ ଆମ୍ଭେମାନେ ଜ୍ଞାନୀମାନେ, ଆପଣମାନେ ବୁଝୁଛନ୍ତି, ଆପଣମାନେ ସମସ୍ତ ବିଷୟକୁ ଆଉ ଜ୍ଞାନର ସହିତ ଚିନ୍ତା କରି ନିଜ ମନକୁ ସ୍ଥିର ରଖିବା ଉଚିତ। ଭଲ କଥା, ଆନନ୍ଦର ବିଷୟ, ଯଦି ଏ ପ୍ରକାର ଆଲୋଚନା ସେମାନେ କରିବାକୁ ଚାହୁଁଛନ୍ତି। ଯୀଶୁଙ୍କ ବିଷୟରେ ଆଲୋଚନା କରିବା ସବୁବେଳେ ଖୁସି ଲାଗେ, ଆନନ୍ଦ ଲାଗେ। ସେ କାହାକୁ ବିରୋଧ କରିନାହାନ୍ତି, କରିବେ ନାହିଁ। ଅନ୍ୟମାନଙ୍କ ବିଷୟରେ କହିଲେ ହୁଏତ ଚଳାପଡ଼ା ହେଇଯିବ, ଝଗଡ଼ା ଝାମେଲା ହେଇଯିବ। ପ୍ରଭୁ ଯୀଶୁ ତାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ସେ କେବେ କାହାକୁ ମନା କରିନାହାନ୍ତି, କରିବେ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ପୁରୀକୁ ଆସିଥିଲେ ନୁହେଁ, ସେ ପୁରୀକୁ ଆସୁଅଛନ୍ତି। Get ready Puri, Jesus is coming. So ଆପଣ କେଉଁ ଭାଷାରେ ଯୀଶୁଙ୍କ ସହିତ କଥା ହେବେ, ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଯୀଶୁ ତେବେ ସଂସ୍କୃତ ଜାଣିଥିଲେ କି? ସେତେବେଳେ ତ ସଂସ୍କୃତ ନଥିଲା, ଛାଡ଼ନ୍ତୁ। ତେବେ ଭାରତରେ ଶାସ୍ତ୍ର କେବେ ଆସିଲା? ଭାରତରେ ଯେଉଁ ଶାସ୍ତ୍ର କଥା ଆମେ କହୁଛୁ, ଆଉ ସେମାନେ କହନ୍ତି ଯେ ଋଗ୍ବେଦରେ ଲେଖା ହେଇଛି ପୁରୀ ଗୋବର୍ଦ୍ଧନ ପୀଠ ବୋଲି। ଠିକ ଅଛି, ଗୋବର୍ଦ୍ଧନ ପୀଠ ପୁରୀ ଯଦି ହେଲା, ଗୋବର୍ଦ୍ଧନ ବୋଲି କହିଲେ ବୈଷ୍ଣବ ଧାମ। ବୈଷ୍ଣବ ଧାମ, ହିନ୍ଦୁ ଧର୍ମରେ ତିନୋଟି ସେକ୍ଟ ଅଛି, ଶୈବ୍ୟ, ଶାକ୍ତ ଆଉ ବୈଷ୍ଣବ। ଶୈବ୍ୟ ବୋଲି କହିଲେ ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, ଆଉ ବୈଷ୍ଣବ ବୋଲି କହିଲେ ଯେଉଁମାନେ ବିଷ୍ଣୁଙ୍କୁ ମାନନ୍ତି, ଶାକ୍ତ ବୋଲି କହିଲେ ଯେଉଁମାନେ ଶକ୍ତିର ପୂଜାରୀ ଅଟନ୍ତି। ତେବେ ଅନନ୍ତ ବର୍ମା ଗଙ୍ଗଦେବ ଯିଏ, ଅନନ୍ତ ବର୍ମା ଯିଏ ଥିଲେ, ସେ ଜଣେ ଶୈବ ଥିଲେ। ଗଙ୍ଗା ଡାଇନେଷ୍ଟିର ସେ ଜଣେ ଶୈବ ଥିଲେ, ଅର୍ଥାତ୍ ଶୈବ ମତବାଦର ସେ ଜଣେ ଭକ୍ତ ଥିଲେ। କିନ୍ତୁ ସେ ମନ୍ଦିରକୁ ବନେଇଦେଲେ ପୁରୀରେ, ଆଉ ସେଇ ମନ୍ଦିର ପରବର୍ତ୍ତୀ ସମୟରେ ବୈଷ୍ଣବ ଧାମ ହେଇଗଲା। ତେଣୁ ବିଷ୍ଣୁଙ୍କର ଅବତାରକୁ ମାନିବା ଲୋକମାନେ ପୁରୀ ଗୋବର୍ଦ୍ଧନ ପୀଠକୁ ଯାଆନ୍ତି। ତେବେ ଗୋବର୍ଦ୍ଧନ ପୀଠ ବା ଗୋବର୍ଦ୍ଧନ ମଠ ଯାହା ଅଛି, ତାହା ପରବର୍ତ୍ତୀ ସମୟରେ ମାନେ ଦେଖିବାକୁ ପାଉ ଅନ୍ୟାନ୍ୟ ବୈଷ୍ଣବ ଆଚାର୍ଯ୍ୟମାନେ ସେମାନେ ତାକୁ ନିର୍ମାଣ କରିଥିଲେ। ସେଥିରେ ବଲ୍ଲଭାଚାର୍ଯ୍ୟ ଆଉ ଅନ୍ୟାନ୍ୟ ସବୁ ଏ ପ୍ରକାର ଅଛନ୍ତି ଯେଉଁମାନେ ବୈଷ୍ଣବ ମତବାଦକୁ ପ୍ରଚାର କରିଥିଲେ। ଏମାର ମଠ ଆଉ ଗୋବର୍ଦ୍ଧନ ମଠ ବିଷୟରେ ଆଉ ପୁରୀରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଯୀଶୁ ଯଦି ପୁରୀକୁ ଆସିଥିଲେ, ତେବେ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ପୁରୀକୁ ଯିବା କାହିଁକି ଦିଆଯାଉନାହିଁ? ବଡ଼ ବିଡ଼ମ୍ବନାର କଥା, ଆପଣ ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ହେବେ। ଧର୍ମ ବିଷୟରେ କହିଲା ବେଳକୁ ଆମ ଦେଶର ଲୋକମାନେ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ହିନ୍ଦୁ ଧର୍ମ କହିବୁ ନା ସନାତନ ଧର୍ମ କହିବୁ? ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯିଏ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଅଟନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ ନା ମୁଁ ହିନ୍ଦୁ ନୁହେଁ, ମୁଁ ସନାତନ ଧର୍ମୀ। ଆଚ୍ଛା, ସନାତନ ଧର୍ମୀ ହେଉଛନ୍ତି ମାଇନରିଟି, ବହୁତ କମ ଲୋକ। ହିନ୍ଦୁ ହେଉଛନ୍ତି ମେଜରିଟି। ହିନ୍ଦୁ ବୋଲି କହିଲେ ସେଥିରେ ଅନ୍ୟାନ୍ୟ ଜାତିର ଲୋକ ଆସିଯିବେ, OBC, SC, ST ସବୁ ହିନ୍ଦୁ। କିନ୍ତୁ ବ୍ରାହ୍ମଣମାନେ ହିନ୍ଦୁ ନୁହନ୍ତି, ସେମାନେ ସନାତନ ଧର୍ମୀ। ତାହେଲେ ପ୍ରଥମେ ୟାକୁ ଫିକ୍ସ କରାଯାଉ, ପ୍ରଥମେ ୟାକୁ ଗୋଟେ ନିର୍ଣ୍ଣୟକୁ ଅଣାଯାଉ ଯେ କେଉଁ ଧର୍ମ କଥା ଆମେ ହେବା, ସନାତନ ଧର୍ମ କଥା ନା ହିନ୍ଦୁ ଧର୍ମ କଥା। କାରଣ ହିନ୍ଦୁ ବୋଲି ଯେଉଁ ଶବ୍ଦ, ହିନ୍ଦୁ ଶବ୍ଦ ଭାରତୀୟ ଶବ୍ଦ ନୁହେଁ। ମୁଗଲମାନଙ୍କ ଠାରୁ ଏ ଶବ୍ଦ ବାହାରିଲା। ହିନ୍ଦୁ ବୋଲି ସେମାନେ ମୁଗଲମାନେ କହୁଥିଲେ। ତେବେ ଆଜି ଶଙ୍କରାଚାର୍ଯ୍ୟ ଆଉ ଅନ୍ୟମାନେ କେତେକ, ଅଳ୍ପ କେତେକ ମୁଷ୍ଟିମେୟ ବ୍ରାହ୍ମଣ ଲୋକ, ସେମାନେ ନିଜକୁ ହିନ୍ଦୁ ବୋଲି କହୁନାହାନ୍ତି, ଆମେ ସନାତନ ଧର୍ମୀ ବୋଲି କହୁଛନ୍ତି। କାହିଁକି ହିନ୍ଦୁ ହଉନ କାହିଁକି? ଆପଣ ବି ହିନ୍ଦୁ ଅଟନ୍ତି ଯଦି, ତାହେଲେ ଆପଣ ବି ସେଇ ନାମର ଅଂଶୀଦାର ହେବେ ନା? ସେମାନେ ସେଥିରେ ଅଂଶୀଦାର ହେବାକୁ ଚାହିଁବେନି। ସେମାନେ କହିବେ ଆମେ ସନାତନ ଧର୍ମୀ, ଆମେ ହିନ୍ଦୁ ନୁହଁ। ତେବେ ସନାତନ ଧର୍ମୀ କିଏ? ଏ ସନାତନର ଅର୍ଥ କ'ଣ ଅଟେ? ସନାତନ ଧର୍ମ ଆସିଲା କୋଉଠୁ? ସନାତନ ଧର୍ମ ତେବେ ଭାରତୀୟ ଧର୍ମ ନୁହେଁ। ସନାତନ ଧର୍ମ ତେବେ ମଧ୍ୟପ୍ରାଚ୍ୟ ଏସିଆର ଧର୍ମ ଅଟେ। ୟାକୁ ନାମ ସନାତନ ଦିଆଯାଏ, କିନ୍ତୁ ସନାତନର ଅର୍ଥ ଅପରିବର୍ତ୍ତନୀୟ, ଧ୍ରୁବ ସତ୍ୟ। ତେବେ ସେଇ କଥାକୁ ଆମେ ଯଦି ଦେଖୁ, ତେବେ ଅନେକ ସମୟରେ ଏ ସନାତନ ନାମର ମଧ୍ୟ ସତ୍ୟାସତ୍ୟ ଅନେକ ଜାଗାରେ ଦେଖାଯାଏ ନାହିଁ, କାରଣ ବାରମ୍ବାର ବାରମ୍ବାର ପରିବର୍ତ୍ତିତ ହୁଏ। ସନାତନ ଧର୍ମର ଶାସ୍ତ୍ର କୋଉଟା? ହିନ୍ଦୁମାନଙ୍କ ଧର୍ମର ଶାସ୍ତ୍ର କୋଉଟା? ଏଇ ବିଷୟରେ ପ୍ରଥମେ ଆମେ ଜାଣିବା ଦରକାର। ଆମ ଦେଶର ଲୋକମାନେ ଧର୍ମ ବିଷୟରେ ଚିନ୍ତା କଲାବେଳେ ନିଜ ଧର୍ମ ତ ପ୍ରଥମେ ଜାଣୁ, ନିଜ ଧର୍ମର ସତ୍ୟାସତ୍ୟକୁ ପ୍ରଥମେ ଜାଣୁ। ଅସଲରେ ଆମର ଧର୍ମ କୋଉଟା? 33 କୋଟି ଦେବୀ ଦେବତାଙ୍କ ଭିତରୁ ମୁଁ କାହାକୁ ମାନିବି, ପ୍ରଥମେ ନିଶ୍ଚୟ କରି ନିଅନ୍ତୁ। ବୁଦ୍ଧ ବୋଲି କହିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହନ୍ତି ଯେ ଦୁଇ ଜଣ ବୁଦ୍ଧ ଅଛନ୍ତି। ଦେଖନ୍ତୁ, ଦୁଇ ଜଣ ବୁଦ୍ଧ ଅଛନ୍ତି। ଭାରତରେ ସମସ୍ତେ ଜାଣନ୍ତି ଗୌତମ ବୁଦ୍ଧଙ୍କୁ, କିନ୍ତୁ ଏବେ ପରିବର୍ତ୍ତନ କରିଦିଆଗଲା। ସନାତନ ବି ଆଉ ସନାତନ ରହିଲା ନାହିଁ, ସନାତନ ବଦଳିଗଲା। ଦଶମ ଅବତାର ବୁଦ୍ଧ ହେଲେ। ଦେଖିବେ, ଆଉ କିଛି ଦିନ ଗଲା ପରେ ଏକାଦଶ ଅବତାର ଆଉ ଜଣେ କିଏ ଆସିଯିବେ, ଦ୍ୱାଦଶ ଅବତାର ଆଉ ଜଣେ କିଏ ଆସିଯିବେ। ତେବେ ସ୍ଥିର କାହିଁ? ସ୍ଥିର ରହିଲେ ସିନା ସନାତନ। ଯଦି ବଦଳି ବଦଳି ଯାଉଛି, ତାହେଲେ ସନାତନ କେମିତି ହେଲେ? ତେବେ ସନାତନ ଧର୍ମର ଶାସ୍ତ୍ର କୋଉଟା? ସେଇ ଶାସ୍ତ୍ରରେ ପ୍ରତିମା ପୂଜା, ସାକାରବାଦୀ ମୂର୍ତ୍ତି ପୂଜା କରିବା ବିଷୟରେ କିଛି ଲେଖାଯାଇଛି କି? ଯଦି ସନାତନ ଧର୍ମୀ, ତାହେଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କେବେ ପୁରୀ ମନ୍ଦିର ଯାଇକି ଦର୍ଶନ କରନ୍ତି କି? କେବେ ଜଗନ୍ନାଥ ପ୍ରତିମାକୁ ପ୍ରଣାମ କରନ୍ତି କି? କେବେ ତାହାଙ୍କ ମହାପ୍ରସାଦ ଭୋଜନ କରନ୍ତି କି? କେବେ ରଥଯାତ୍ରାରେ ସେ ରଥ ଟାଣିବାର ଦେଖାଯାଆନ୍ତି କି? କେବଳ କେତେକ, କ'ଣ କହିବେ, ଯେଉଁମାନେ ନିଜର ବୁଦ୍ଧି ବିବେକକୁ କମ୍ ବ୍ୟବହାର କରନ୍ତି, ସେ ପ୍ରକାର ଲୋକମାନଙ୍କୁ ଅତି ସହଜରେ ଧର୍ମାନ୍ଧତା ଆଡ଼କୁ ଠେଲି ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର ଠାରୁ କମ୍ ନୁହେଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥାକୁ ବୁଝିବା ଦରକାର। ଆମ ଦେଶରେ କେବଳ ଧର୍ମ ବିଷୟରେ ଏତେ ଆଲୋଚନା କାହିଁକି? ଯଦି ଧର୍ମର ଆଲୋଚନା, ତାହେଲେ ସତ୍ୟତା କୁଆଡ଼େ ଗଲା? ସତ୍ୟତାକୁ ନେଇକରି ତଥ୍ୟଭିତ୍ତିକ ଆଲୋଚନା କାହିଁକି କରାଯାଉ ନାହିଁ? ଲୋକମାନଙ୍କ ମନରେ କେବଳ ଅସନ୍ତୋଷ, ଘୃଣା ଭାବ ଆଉ ବିଦ୍ୱେଷ ଭାବ କାହିଁକି ଦିଆଯାଉଛି? ଧର୍ମ ତ ଶାନ୍ତିର କଥା କହେ, ଧର୍ମ ତ ମିଳନର କଥା କହେ, ଧର୍ମ ତ ଭାଇଚାରାକୁ ବଢ଼ାବା ଦିଏ, ନୁହେଁ କି? ତେବେ ଧର୍ମରେ ଭ୍ରାତୃଭାବ, ଶାନ୍ତି, ମିଳନ ରହିବା ଉଚିତ। ଯୀଶୁ ଯଦି ପୁରୀକୁ ଆସିଥିଲେ, ତାହେଲେ ପୁରୀ ଲୋକମାନେ ଧନ୍ୟ ଅଟନ୍ତି। ଯୀଶୁଙ୍କୁ ସେତେବେଳେ ଗ୍ରହଣ କରିଥିଲ, ଏବେ କାହିଁକି ଗ୍ରହଣ କରୁନା? ଏବେ ବି ଗ୍ରହଣ କରନ୍ତୁ। ଏବେ ବି ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରି ନିଅନ୍ତୁ, କାରଣ ଯୀଶୁ ପୁରୀର ମଧ୍ୟ ପ୍ରଭୁ ଅଟନ୍ତି। ସେ ସାକାର ନୁହନ୍ତି, ସେ ଆତ୍ମାରେ ଆଜି ଆପଣଙ୍କ ଅନ୍ତରେ ମିଳିବେ। ପ୍ରଭୁ ଯୀଶୁଙ୍କ ନାମ ନେଲେ, କାରଣ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। ଆପଣ ଆନନ୍ଦ କରିପାରିବେ, ଉତ୍ସବ ମନାଇ ପାରିବେ, ଆଉ ଯାତ୍ରା ପର୍ବ ସବୁ କରିପାରିବେ, କିନ୍ତୁ ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଦିଅନ୍ତି। ତେଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରନ୍ତୁ, ବିଶ୍ୱାସ କରନ୍ତୁ। ଆଉ ସେ କେବଳ ଗୋଟିଏ ଦେଶ, ଗୋଟିଏ ଜାତି, ଗୋଟିଏ ଭାଷା, ଗୋଟିଏ ଧର୍ମରେ ସୀମିତ ନାହାନ୍ତି। ସମଗ୍ର ବିଶ୍ୱବାସୀଙ୍କର ଏକମାତ୍ର ତ୍ରାଣକର୍ତ୍ତା। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆଜିର ଅଳ୍ପ ସମୟ ଏ ବିଷୟ ଆପଣମାନଙ୍କ ସହିତ ସାକ୍ଷାତ ହେବା ପାଇଁ ଚାହିଁଲି। ଆଶା କରେ ଆପଣମାନେ ଧ୍ୟାନ ଯଦି ଶୁଣିଛନ୍ତି, ଅଳ୍ପ ବହୁତ ବୁଝିବା ପାଇଁ ସକ୍ଷମ ହେଇଥିବେ। ଯଦି ମୁଁ ବୁଝେଇ ପାରିନାହିଁ, ତେବେ ଆହୁରି ଚେଷ୍ଟା କରିବି ଆପଣମାନଙ୍କ ସମ୍ମୁଖରେ ସତ୍ୟ ଆଉ ତଥ୍ୟକୁ ନେଇ, ଯେପରି ଆମେମାନେ ଭାରତବାସୀ ଯୀଶୁଙ୍କୁ ଠିକ୍ ଭାବରେ ଚିହ୍ନି ପାରୁ, ଜାଣିପାରୁ। ସେ ହିଁ ଜଗତର ତ୍ରାଣକର୍ତ୍ତା, ସେ ହିଁ ପାପ କ୍ଷମାକାରୀ, ସେ ହିଁ ଦ୍ୱିତୀୟ ଆଗମନକାରୀ ଏକମାତ୍ର ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଆଜିର ପ୍ରଭାତ ପାଇଁ। ଏ ପ୍ରଭାତରେ ତୁମର ଅନୁଗ୍ରହ, ତୁମର ଉପସ୍ଥିତି ଦେଇ ଆମମାନଙ୍କୁ କଢ଼ାଇ ନିଅ। ହଁ ପ୍ରଭୁ, ତୁମେ ଏ ଜଗତକୁ ଏତେ ପ୍ରେମ କଲ, ଆପଣାର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ। ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ। ତୁମେ ଗୋଟିଏ ଦେଶରେ, ଗୋଟିଏ ଭାଷାରେ ସୀମିତ ନୁହଁ, ସମଗ୍ର ବିଶ୍ୱର ପ୍ରଭୁ ତୁମେ ଅଟ। ପ୍ରଭୁ, ବର୍ତ୍ତମାନ ଯେଉଁ ଖବର ଯୀଶୁ ପୁରୀ ଆସିଥିଲେ ବୋଲି ଲୋକ ଆଲୋଚନା କରୁଛନ୍ତି, ତାର ସତ୍ୟ ତଥ୍ୟ ଜାଣିବା ପାଇଁ ଲୋକମାନଙ୍କୁ ତୁମେ ସାହାଯ୍ୟ କର। ଆଜି ମଧ୍ୟ ପୁରୀବାସୀ, ଉତ୍କଳବାସୀ, ଭାରତବାସୀ ସମସ୍ତେ ଯେପରି ତୁମକୁ ଠିକ ଭାବରେ ଚିହ୍ନିବେ, ଜାଣିବେ, ହୃଦୟରେ ସ୍ୱାଗତ କରି ପରିତ୍ରାଣ ପାଇବେ, ସେଇ ବରଦାନ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କଲୁ। ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭାତରେ ପ୍ରତ୍ୟେକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ଫେସବୁକ୍ ଦ୍ୱାରା ଯୋଡ଼ି ହେଇଥିବା ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଶୁଣ ଆଉ ଗ୍ରହଣ କର। ଆମେନ୍। Praise Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭକର ହେଉ। Thank you so much and God bless you.